ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ସିଂହ ଲଗ୍ନ ଏବଂ ସିଂହ ରାଶିମାନଙ୍କ ପାଇଁ ମେ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶଙ୍କ ସ୍ଥିତି ଅଛି ସୂର୍ଯ୍ୟଙ୍କର, ସେ ଆପଣଙ୍କର ଏପ୍ରିଲ 15ରୁ ଆପଣଙ୍କର ମେ 15 ପର୍ଯ୍ୟନ୍ତ ରହିବେ ଆପଣଙ୍କର ନବମ ଘରେ ଏବଂ 16 ମେ ପରଠାରୁ ସେ ଆପଣଙ୍କର ଦଶମ ଘରକୁ ଟ୍ରାନଜିଟ୍ କରିଯିବେ। ତ ଦେଖିବେ, ଆପଣଙ୍କର 15 ଏପ୍ରିଲରୁ ଆପଣଙ୍କର 15 ମେ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏ ସମୟରେ। ହୁଏତ କୌଣସି ମନ୍ଦିର ଯାତ୍ରା କରିପାରନ୍ତି କିମ୍ବା ଲଙ୍ଗ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଯୋଉ ଲଙ୍ଗ ଟ୍ରାଭେଲିଂ କରିବେ, ହୁଏତ ମନ୍ଦିର ପାଇଁ ହିଁ କରିପାରନ୍ତି କିମ୍ବା ଅଲଗା କାମ ପାଇଁ ମଧ୍ୟ କରିପାରନ୍ତି, କିନ୍ତୁ ଲଙ୍ଗ ଟ୍ରାଭେଲିଂ କିମ୍ବା ଦୂର ଜାଗାକୁ ଯାତ୍ରା ଶୋ କରୁଛି। ଆପଣଙ୍କର ଭାଗ୍ୟ ବିଶେଷ ଭାବରେ ସପୋର୍ଟ କରିବ। କିମ୍ବା ଆପଣଙ୍କ ନିଜର ଯଦି ନାତି ନାତୁଣୀ ଅଛନ୍ତି, ନିଜ ନାତି ନାତୁଣୀଙ୍କ ସହିତ ସମୟ ଆପଣ ଅତିବାହିତ କରିବେ ଏ ସମୟଟି। ତ ବିଶେଷ କରି ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ କରିବ, ଭଲ ସମୟ। ତା ପରବର୍ତ୍ତୀ ଯୋଉ ସମୟ ରହିବ ଆପଣଙ୍କର 16 ମେ ପରଠାରୁ ଯୋଉ ସମୟ ରହିବ, କର୍ମକ୍ଷେତ୍ର ପାଇଁ ଭଲ। ଆପଣ ସୂର୍ଯ୍ୟ ଆପଣଙ୍କୁ ଟ୍ରାନଜିଟ୍ କରିଯିବେ ଦଶମ ଘରକୁ ଏବଂ ସେ ଦିଗ୍ବଳି ହେବେ ସେ ଜାଗାରେ ଡାଇରେକ୍ସନାଲ ଷ୍ଟ୍ରେନ୍ଥ ସହିତ। ତ କର୍ମକ୍ଷେତ୍ରରେ କିଛି ନୂଆ ଅପରଚ୍ୟୁନିଟି ମିଳିବା କିମ୍ବା କିଛି ଜବରେ ପଦୋନ୍ନତି ମିଳିବା, ନୂଆ ଜବ୍ ମିଳିବା। ଗଭର୍ଣ୍ଣମେଣ୍ଟ, ସୂର୍ଯ୍ୟ ଦେଖନ୍ତୁ ଗଭର୍ଣ୍ଣମେଣ୍ଟର କାରକ, ତ ନୂଆ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଏଇସବୁ ଜିନିଷରେ ଆପଣଙ୍କୁ ଶୋ କରୁଛି। କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରଶଂସା ମିଳିବ ଯାହା ବି ଆପଣ କାମ କରୁଛନ୍ତି। ତ ସମୟ ଓଭରଅଲ୍ ଭଲ ଅଛି ଆପଣଙ୍କର। ମୁଁ ଅଲଗା ଗ୍ରହମାନଙ୍କୁ ନେବି ଏବଂ ପୁଣି ଡିଟେଲ ଆନାଲିସିସ୍ କରିବି। ଦେଖନ୍ତୁ, ଆପଣଙ୍କ ସପ୍ତମ ଘରେ ଶନି ଆଉ ମଙ୍ଗଳ ଅଛନ୍ତି। ତ ଏଇ ସମୟରେ ଆପଣ ନିଜର ଦାମ୍ପତ୍ୟ ଜୀବନରେ କିଛି ବିଚାରରେ ମତଭେଦ ଆସିପାରେ, ସେଥିପ୍ରତି ସତର୍କ ରହିବା ଦରକାର। କେତୁଙ୍କ ତୃତୀୟ ଘରେ ଗୋଚର ଖରାପ ନୁହଁ। କୌଣସି ମେଲିଫିକ ବା କ୍ରୂର ଗ୍ରହ, କୌଣସି ବି ଗ୍ରହ ତୃତୀୟ ଘରେ ଜେନେରାଲି ଭଲ। ତ କେତୁଙ୍କ ତୃତୀୟ ଘରେ ଗୋଚର କିଛି ବି ଖରାପ ନୁହଁ। ଦେଖନ୍ତୁ, ଶୁକ୍ର ଆପଣଙ୍କର ଉଚ୍ଚ ହଉଛନ୍ତି ଅଷ୍ଟମ ଘରେ। ତ ଏଇ ସମୟରେ ଯଦି ଗାଡି କିଛି ଚଲାଉଛନ୍ତି ଆପଣ, ସେଥିପ୍ରତି ଟିକେ ଧ୍ୟାନ ଦେବା ଦରକାର। ଗାଡି ଡ୍ରାଇଭିଂ କଲାବେଳେ ଟିକେ ଧ୍ୟାନ ଦେବା ଦରକାର। ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଟିକେ ଅଧିକା ପରିଶ୍ରମ କରିବାକୁ ପଡିବ। ଷ୍ଟୁଡେଣ୍ଟ ମାନଙ୍କୁ ଟୋଟାଲି ଅବହେଳା କରିବା କଥା ନୁହଁ ପାଠ ପଢାରେ, ଅଧିକ କନସେନ୍ଟ୍ରେସନ ଦରକାର ତାଙ୍କୁ ପାଠ ପଢାରେ। ମୁଁ ଅଲଗା ଗ୍ରହମାନଙ୍କୁ ନେବି ପୁଣି, ତେବେ ଡେଟ୍ ୱାଇଜ ଡିଟେଲ ଆନାଲିସିସ୍ କରିବି, ତାପରେ ପୁଣି ଆଗକୁ ଯିବା। ଦେଖନ୍ତୁ, ଆପଣଙ୍କର 1 ତାରିଖ ଦିନ ଯୋଉ ସମୟ ରହିବ, ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ। ଆପଣ ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ସମୟ ଭଲ। ଯଦି ମୁଁ କହିବି 2ରୁ 5 ତାରିଖ ଯୋଉ ସମୟ ରହିବ, ବିଶେଷ କରି ଆପଣଙ୍କର ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ ପାଇଁ ଭଲ। ଏ ସମୟରେ ହୁଏତ ଫ୍ୟାମିଲିର କିଛି ଗେଟ୍ ଟୁଗେଦର ହେଇପାରେ, ଆପଣଙ୍କୁ ଭଲ ଖାଇବାକୁ ମିଳିପାରେ କିମ୍ବା କିଛି ଟଙ୍କାର ଆଗମନ ଆପଣଙ୍କ ପାଖକୁ ଆସିପାରେ। ଏ ସମୟରେ କିଛି ଟଙ୍କା ଆସିପାରେ ଆପଣଙ୍କ ପାଖକୁ, ତ ମନି ଫ୍ଲୋ ପାଇଁ ଭଲ ସମୟ ମୁଁ କହିବି। ଯଦି କହିବି 6, 7 ଆଉ 8 ତାରିଖ ଦିନ ଆପଣଙ୍କର ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ। ଆପଣ ହୁଏତ କୌଣସି ଛୋଟ ଯାତ୍ରା କରିପାରନ୍ତି। ନିଜର ଭାଇ ଭଉଣୀ କିମ୍ବା ପଡ଼ୋଶୀଙ୍କ ସହିତ ରିଲେସନ ଖରାପ ଯଦି ହେଇଯାଇଛି, ଆପଣ ଏ ସମୟରେ ଇମ୍ପ୍ରୁଭ କରିପାରିବେ। ଯଦି କହିବି 9ରୁ 12 ତାରିଖ ଯୋଉ ସମୟ ରହିବ, ବିଶେଷ କରି ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ଯୋଉଠି ବି ରହିବେ ବହୁତ ଆଧ୍ୟାତ୍ମିକ ଲାଭ କରିବେ ଏ ସମୟରେ। ଏବଂ ଏ ସମୟରେ କିଛି ଘରର ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ଦେଖନ୍ତୁ, ଗୁରୁଙ୍କର ଆପଣଙ୍କ ଦୃଷ୍ଟି ରହୁଛି ଆପଣଙ୍କର ଚତୁର୍ଥ ଘରେ। ଏ ସମୟରେ କିଛି ଘରର ପ୍ଲାନିଂ ମଧ୍ୟ କରିପାରନ୍ତି। ଘରର ଏଇ ଦିନ ଯୋଉ କହିଲି, ଘରର ପ୍ଲାନିଂ କରିବାର କିଛି ଆଇଡିଆ ଆପଣଙ୍କ ପାଖକୁ ଆସିପାରେ। ଯଦି ମୁଁ କହିବି 13ରୁ 15 ତାରିଖ ଯୋଉ ସମୟ ରହିଲା, ଆପଣ ସନ୍ତାନ ମାନଙ୍କ ପାଇଁ ଭଲ। ଆପଣ ନିଜର ସନ୍ତାନ ଏ ସମୟରେ ଏକ୍ସେଲ କରିପାରିବେ, ଉନ୍ନତି କରିବା ଦେଖିପାରିବେ ଆପଣ, କିମ୍ବା ଆପଣ ନିଜେ ନିଜର ବୁଦ୍ଧି କାମ କରିବ, ନୂଆ କ୍ରିଏଟିଭ ଆଇଡିଆ ମନକୁ ଆସିପାରେ। ସେୟାର ମାର୍କେଟରେ ବିନିଯୋଗ କରିବା ଆଦି ମନ ଯାଇପାରେ। ବହୁତ ଭଲ ସମୟ, କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିବ ଆଉ ଆପଣ ନିଜ ସନ୍ତାନ ମାନେ ମଧ୍ୟ ଭଲ କରିବେ ଏଇ ସମୟ। ଯଦି ମୁଁ କହିବି 16ରୁ 19 ତାରିଖ ଯୋଉ ସମୟ ରହିଲା, ଏ ସମୟରେ ଆପଣଙ୍କ ଦେହ ଖରାପ ହେଇପାରେ। ସେଥିପାଇଁ ଦେଖନ୍ତୁ, ମୁଁ ଲେଖିଛି ଏଇଟା ସତର୍କ ରହିବା ପାଇଁ। ଆପଣ ଏ ସମୟ ଟିକେ ସତର୍କ ରହିବେ। ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, କାହା ସହିତ ଝଗଡ଼ା କରିବେନି ଏ ସମୟରେ। ଲୋନ୍ ନେବା ପାଇଁ ସମୟ ଭଲ, ଲୋନ୍ ନେଇପାରିବେ କିମ୍ବା ମାମୁଁ ମାଉସୀଙ୍କ ଠାରୁ କିଛି ହେଲ୍ପ ମିଳିପାରେ କିମ୍ବା ପଜିଟିଭ ନ୍ୟୁଜ ଆପଣଙ୍କ ପାଖକୁ ଆସିପାରେ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ତାହେଲେ ମୁଁ କହିବି 16ରୁ 19 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ଆପଣ ସତର୍କ ରହିବା ଆବଶ୍ୟକ। 20ରୁ 22 ତାରିଖ ଯୋଉ ସମୟ ରହିଲା, ନିଜର ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ। ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଆପଣ ବୁଝିପାରିବେ। କିମ୍ବା ଯୋଉମାନେ ଜବ୍ ମଧ୍ୟ କରୁଛନ୍ତି, ସଡନ ରାଇଜ ଦେଖିବେ କ୍ୟାରିୟର, ତ ଭଲ ସମୟ। ନିଜର ସ୍ୱାମୀ ଓ ସ୍ତ୍ରୀଙ୍କୁ ଦେବା ଏ ସମୟଟି, ଆପଣ ତାଙ୍କ ସହିତ ଟ୍ୟୁନିଂ ଏ ସମୟ ନିଶ୍ଚିତ ଭାବରେ ବଢିବ। ଯଦି କହିବି 23ରୁ 26 ତାରିଖ ଯୋଉ ସମୟ ରହିଲା, କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ ଆପଣଙ୍କ ପାଖକୁ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଯୋଉମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି, ଆଷ୍ଟ୍ରୋଲୋଜି ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଖରାପ ନୁହଁ। କିନ୍ତୁ ଓଭରଅଲ୍ ଯଦି ଦେଖିବି, ଯେହେତୁ ମାନସିକ ଟେନସନ ଆସିପାରେ, ସତର୍କ ରହିବା ଆବଶ୍ୟକ। କିନ୍ତୁ ଯଦି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି, ଏ ସମୟରେ ଆପଣ ମାଗିପାରିବେ।
ଯଦି ମୁଁ କହିବି ଆପଣଙ୍କର 27ରୁ 29 ତାରିଖ ଯୋଉ ସମୟ ରହିଲା, ଆପଣ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏ ସମୟରେ। ହୁଏତ କୌଣସି ଲଙ୍ଗ ଟ୍ରାଭେଲିଂ, ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି ଏ ସମୟରେ। ତ ଯୋଉ କହିଲି 27ରୁ 29 ତାରିଖ ଦିନ ହୁଏତ ଆପଣ ନିଜ ନାତି ନାତୁଣୀଙ୍କ ସହିତ ମଧ୍ୟ ସମୟ ଅତିବାହିତ କରିବେ। ଏବଂ 29 ର ଅଧା ଡେରୁ 29, 30 ଆଉ 31, 29, 30 ଆଉ 31 ତାରିଖ ଏବଂ ଜୁନ 1 ତାରିଖ କର୍ମକ୍ଷେତ୍ର ପାଇଁ ଭଲ। ନୂଆ ଜବ୍ ମିଳିବା, କିଛି ସମୟ ଯଦି ଇଣ୍ଟରଭ୍ୟୁ ଦଉଛନ୍ତି ତାହେଲେ ସକ୍ସେସ୍ ମିଳିବା, କିମ୍ବା ଜବରେ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବା, ଏଇସବୁ ଜିନିଷ ଆପଣଙ୍କର ଶୋ କରୁଛି। ଦେଖନ୍ତୁ, ଓଭରଅଲ୍ ମାସ ଯଦି ସ୍ୱାସ୍ଥ୍ୟ ପାଇଁ କହିବି, ବିଶେଷ କିଛି ଖରାପ ନୁହଁ। ଖାଲି ଆପଣଙ୍କୁ 16, 17, 18, 19 ତାରିଖ ଦିନ ଆପଣ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବା ଦରକାର। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଷ୍ଟୁଡେଣ୍ଟ ମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡିବ ଏ ସମୟରେ। ଗୁରୁଙ୍କ ମନ୍ତ୍ର ଆପଣ ଯଦି ପାଠ କରୁଛନ୍ତି, ପାଠ କରିବା ଦରକାର। ଲଭ୍ ରୋମାନ୍ସ ପାଇଁ ଯଦି ମତେ ପଚାରିବେ, ତାହେଲେ 13, 14, 15 ତାରିଖ ଦିନ ଲଭ୍ ରୋମାନ୍ସ ପାଇଁ ଭଲ ସମୟ। ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡିବ। ଏବେ ମ୍ୟାରେଜର ଚାନ୍ସେସ୍ ଏଭଳିଆ ଯୋଗ ନାହିଁ। ଯଦି ବିବାହ ପ୍ରସ୍ତାବ ଆସୁଥିଲା, ଏବେ ଦେଖିବେ କମିଯିବ ତାର। ଜବ୍ ପାଇଁ ଯଦି ମତେ ପଚାରିବେ, ଚାକିରି ପାଇଁ, ତାହେଲେ ଓଭରଅଲ୍ ଯଦି କହିବି ମେ 15 ପରଠାରୁ ସମୟ ଭଲ। ଏବଂ ଯଦି ମତେ ସ୍ପେସିଫିକ ଡେଟ୍ ପଚାରିବେ, ତାହେଲେ ମୁଁ କହିବି ଆପଣଙ୍କର 29, 30, 31 ତାରିଖ ଜବ୍ ପାଇଁ ଭଲ। ବିଜନେସ୍ ପାଇଁ ଏବେ ରିସ୍କ ନେବା ଠିକ ନୁହଁ। ବିଜନେସ୍ ପାଇଁ ଏବେ ଟୋଟାଲ ରିସ୍କ ନିଅନ୍ତୁନି, ବିଜନେସ୍ ପାଇଁ ମୁଁ ମନା କରିବି। ଦେଖନ୍ତୁ, ଗଜ କେଶରୀ ଯୋଗ ଅଛି 5 ତାରିଖ, 12 ତାରିଖ, 18 ତାରିଖ, 25 ତାରିଖ ଦିନ। ତ ଯେହେତୁ ଗଜ କେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ଥାଏ, ଆପଣ ଯଦି କାହାଠାରୁ କିଛି ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ଏଇ ଦିନ ଆପଣ ୟୁଟିଲାଇଜ କରିପାରିବେ। ଅମାବାସ୍ୟା ଅଛି 30 ତାରିଖ ଦିନ। ଆପଣଙ୍କ କୁଣ୍ଡଳୀରେ ଯଦି ରାହୁ ଖରାପ ଅଛନ୍ତି କିମ୍ବା ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ରାହୁଙ୍କ ପାଇଁ କଷ୍ଟ ହଉଛି, ଆପଣ ଅମାବାସ୍ୟା ଦିନ ବହିବା ଜଳରେ ଯଦି ନଡ଼ିଆ ଭସୁଛନ୍ତି, ରାହୁ ଶାନ୍ତି ପାଇଁ ଭଲ। କିମ୍ବା ଯଦି ନଡ଼ିଆ ଭସି ପାରୁନାହାନ୍ତି, ମାନେ ବହୁତ ଗୁଡ଼ିଏ ଭିଡ଼ିଓ ଯୋଉମାନେ ମାନେ ବାହାରୁ ଦେଖୁଛନ୍ତି USA, UK ରୁ, ସେମାନଙ୍କୁ ଏଲାଉ ନାହିଁ, ତ ସେ ଆପଣ ସିମ୍ପଲ ଶିବ ମନ୍ଦିରରେ ରଖିପାରିବେ ନଡ଼ିଆ ବା କୌଣସି ମନ୍ଦିରରେ ଦେଇପାରିବେ, କିମ୍ବା ଆଟଲିଷ୍ଟ ବିଷ୍ଣୁ ସହସ୍ର ନାମ କରିପାରିବେ। ଦେଖନ୍ତୁ, ଆପଣ ଲଗ୍ନେଶ ରାହୁଙ୍କ ସହିତ ଅଛନ୍ତି, ଏ ମାସଟି ଟ୍ରାଏ କରନ୍ତୁ ବିଷ୍ଣୁ ସହସ୍ର ନାମ କରିବା ପାଇଁ। ପ୍ରଦୋଷ ବ୍ରତ ଅଛି 13, 27 ତାରିଖ ଦିନ। ଆପଣ କୁଣ୍ଡଳୀରେ ଚନ୍ଦ୍ରମା ଯଦି ପୀଡ଼ିତ ଥିବେ, ଚନ୍ଦ୍ରମା ମନର କାରକ, ଚନ୍ଦ୍ରମା ଯଦି ପୀଡ଼ିତ ଥିବେ କିମ୍ବା ଚନ୍ଦ୍ରମା ପାଇଁ ପ୍ରୋବ୍ଲେମ ହଉଛି କିମ୍ବା ଅମାବାସ୍ୟାଙ୍କ ଆପଣଙ୍କର ଜନ୍ମ, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ 13, 27 ତାରିଖ ଦିନ, ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ପ୍ରଦୋଷ ଟାଇମରେ, ସନ୍ଧ୍ୟା ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରିବା ଯୋଉ ବିଧି ଅଛି, ତାପରେ ଆପଣ ଖାଦ୍ୟ ଗ୍ରହଣ କରିପାରିବେ। ଯଦି କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କର ଖରାପ ଥିବେ, ଏଇ ଦିନରେ ଶିବଙ୍କ କୌଣସି ମନ୍ତ୍ର ପାଠ ଆପଣ କରିପାରିବେ। କୁଣ୍ଡଳୀ ଯଦି ଆପଣଙ୍କର ମଙ୍ଗଳ ଖରାପ ଥିବେ, ମଙ୍ଗଳ ଦେଖନ୍ତୁ ଚତୁର୍ଥ ଘରର କାରକ ଏବଂ ନବମ ଘରର କାରକ। ଯଦି ଆପଣଙ୍କ ଘରେ ଶାନ୍ତି ମାନେ ଅଶାନ୍ତି ରହୁଛି, ଭାଗ୍ୟ ସପୋର୍ଟ କରୁନି, ଏସବୁ ଜିନିଷ ଯଦି ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ ଏବଂ ସଂକଷ୍ଟ ଚତୁର୍ଥୀ କରିପାରିବେ 4, 19 ତାରିଖ ଦିନ, ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଗଣେଶ ଠାକୁରଙ୍କ ଉପବାସ, ମାନେ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କ କୌଣସି ମନ୍ତ୍ର ପାଠ କରିପାରିବେ। ଗଣେଶ ଅର୍ଥାବଶ ହଉ, ସହସ୍ର ନାମ ହଉ, କୌଣସି ମନ୍ତ୍ର ପାଠ କରିପାରିବେ କୁଣ୍ଡଳୀ ଯଦି ମଙ୍ଗଳ ଖରାପ ଥିବେ। ଏବଂ ଅକ୍ଷୟ, ମୁଁ ଲେଖିବାକୁ ଭୁଲି ଯାଇଛି, ଅକ୍ଷୟ ତୃତୀୟା ମଧ୍ୟ 3 ତାରିଖ ଦିନ ଅଛି। ଦେଖନ୍ତୁ, ମୁଁ ତାର ଅଲରେଡି ସେପାରେଟ ଭିଡିଓ ବନେଇ ସାରିଛି ଅକ୍ଷୟ ତୃତୀୟାରେ କଣ କରିବା କଥା, ତ ଆପଣ ସେ ଭିଡିଓକୁ ଯାଇ ଦେଖିନେବେ। ମୁଁ ଟ୍ରାଏ କରିବି I ବଟନରେ ଦେବା ପାଇଁ। ଦେଖନ୍ତୁ, ଏଇଟା ଥିଲା ଓଭରଅଲ୍ ଆପଣଙ୍କର ସିଂହ ଲଗ୍ନ ପାଇଁ ସମୟ ଭଲ। ଫାର୍ଷ୍ଟ ଫେଜ୍ ଯୋଉ ରହିବ ଆପଣଙ୍କ ଲଙ୍ଗ ଟ୍ରାଭେଲିଂ, ଭାଗ୍ୟ ସପୋର୍ଟ କରିବା, ଦୂର ଜାଗାକୁ ଯାତ୍ରା କରିବା ପାଇଁ ଭଲ। ଏବଂ ତା ପରବର୍ତ୍ତୀ ଯୋଉ ସମୟ ମେ 15 ପରଠାରୁ କର୍ମକ୍ଷେତ୍ର ପାଇଁ ଭଲ। ଓଭରଅଲ୍ ସମୟ ଭଲ, ଖାଲି ଆପଣଙ୍କର ଦାମ୍ପତ୍ୟ ଜୀବନରେ କେମିତି ଟ୍ୟୁନିଂ ମେଣ୍ଟେନ ରହିବ ସେଥିପ୍ରତି ଆପଣ ଧ୍ୟାନ ଦେବେ, ଯେହେତୁ ସେ ଜାଗାରେ ମଙ୍ଗଳ ଶନି ଅଛନ୍ତି। ଶନି ଶାନ୍ତି ପାଇଁ ଆପଣ ଦେଖନ୍ତୁ ପିପଲ ଗଛ ମୂଳେ ଦୀପ ଜାଳିବା କିମ୍ବା ଶନିବାର ଦିନ ଶନି ମନ୍ଦିର ଯିବା, ଏଇସବୁ ଜିନିଷ କରିପାରିବେ। ଆଉ ସମସ୍ତଙ୍କ ପାଇଁ ମୁଁ କହିଲି କେତୁ ପ୍ରୋବ୍ଲେମ ଯଦି ହଉଛି ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ। ତ ଏଇଟା ଥିଲା ଆପଣଙ୍କର ମେ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।